ସ୍ୱାଧୀନ ବିଧାୟକ ବର୍ତ୍ତମାନ କ'ଣ ବିଜେଡ଼ି ଆପଣ ମୁହାଉଛନ୍ତି, ଏହା କୁହାଯିବ?
ନାଇଁ, ବର୍ତ୍ତମାନ ମୁଁ ତ ସରକାର, ମୁଁ ତ ସ୍ୱାଧୀନ ବିଧାୟକ, ମୁଁ ଜଣେ କ'ଣ କରିବି ଓଡ଼ିଶା ପାଇଁ? ଲୋକଙ୍କର କାମ କରିବା ପାଇଁ ହେଲେ ସରକାରକୁ ହାତ ବଢ଼ାଇକରି ତାଙ୍କୁ ସହଯୋଗ କରି ଆମେ ଅଞ୍ଚଳର ବିକାଶ ପାଇଁ ଆମେ ତାଙ୍କ ସହିତ ତାଙ୍କୁ ନେଇକରି ଆମେ କାମ କରିବୁ ଅଞ୍ଚଳର ବିକାଶ ପାଇଁ।
ତ ବର୍ତ୍ତମାନ ଆପଣ କ'ଣ ବିଜେଡ଼ି ସହିତ ଅଛନ୍ତି ବୋଲି କୁହାଯିବ?
ବର୍ତ୍ତମାନ ମୁଁ ସରକାର ସହିତ ଅଛି।
ଦଳ ସହିତ ନାହିଁ?
ଦଳ ସହିତ ସରକାର ଯେହେତୁ ନିୟମ ନାହିଁ ଦଳ
ସରକାର ମାନେ କି ବିଜେଡ଼ି ତ ହିଁ ସରକାର ଅଛି ନା?
ହେଲା, ବର୍ତ୍ତମାନ ସରକାର ସହିତ ଅଛି ମୁଁ।
ଦଳ ସହିତ ନାହିଁ?
ଦଳ ସହିତ ନାହିଁ।
ଠିକ୍ ଅଛି। ଆଗ ଭବିଷ୍ୟତରେ?
ଭବିଷ୍ୟତ ସହିତ ସମୟ କହିବ ମୁଁ କ'ଣ କରିବି।
ନାଇଁ, ଲୋକ ତ ନବୀନ ପଟ୍ଟନାୟକ ସହିତ ଅଛନ୍ତି, 112 ଜିତିକି। ନାଇଁ, ଦଳ ସହିତ ଏଥିପାଇଁ ପଚରା ହେଲା ଯେହେତୁ ଆପଣ ନବୀନ ନିବାସକୁ ଆଜି ଆସିଥିଲେ, ଧନ୍ୟବାଦ ଦେଲେ, ସେଥିପାଇଁ।
ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଆମର ମୁଖ୍ୟମନ୍ତ୍ରୀ, ଆମେ ଓଡ଼ିଶାବାସୀ। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଦୀର୍ଘ ଦିନ ହେଲା ସେମାନେ ଅଞ୍ଚଳର ଓଡ଼ିଶାର ବିକାଶ ପାଇଁ ପ୍ରଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ଆମେ ମଧ୍ୟ ଯେହେତୁ ବହୁତ ପ୍ରତୀକ୍ଷା ପରେ ଯେଉଁ ଆମର ଆଦିତ୍ୟ ବିର୍ଲା ରିଫାଇନାରୀ ଫ୍ୟାକ୍ଟ୍ରି 4000 ମାନେ କୋଟି ମାନେ ପ୍ରୋଜେକ୍ଟ, 8000 କୋଟି ପ୍ରୋଜେକ୍ଟ ଯେଉଁ ଆଜି ଯେଉଁ ସେମାନେ ଓଡ଼ିଶା ସରକାର ନିଷ୍ପତ୍ତି ନେଲା, ସେଥିପାଇଁ ଅଞ୍ଚଳବାସୀ ଅଞ୍ଚଳର ସାମୂହିକ ବିକାଶ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ନବୀନ ନିବାସରେ ଆସିଥିଲୁ।
ତ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ ଆପଣ ବିଜେଡ଼ିକୁ ସପୋର୍ଟ କରିବେ, ଯେହେତୁ ରାଜ୍ୟ ସରକାର ସହିତ ଅଛନ୍ତି?
ବର୍ତ୍ତମାନ ସେଟା ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟ ନିଆହେବ।
ମାସେ ପରେ ତ ରାଜ୍ୟସଭା।
ସେ ସମୟ ହିଁ କହିବ ସେଟା କ'ଣ କରାଯିବ।
ତଥାପି ଆପଣ କୁଆଡ଼କୁ ବର୍ତ୍ତମାନ ଢଳିବେ?
ବର୍ତ୍ତମାନ ମୁଁ ଏବେ କିଛି କହିପାରିବିନି, ଯାହା ସମୟ କହିବ କ'ଣ କରିବି କ'ଣ ନାହିଁ। ବର୍ତ୍ତମାନ ସରକାର ସାଙ୍ଗରେ ଅଛୁ ଆମେ।
ଆମେ କହୁଛୁ ରାଜ୍ୟସଭା ନିର୍ବାଚନ ଯେତେବେଳେ ଆସିବ ଆପଣ କାହାକୁ ସମର୍ଥନ କରିବେ?
ନିର୍ବାଚନ ଇସ୍ତାହାର ଥିଲେ ସରକାର ସାଙ୍ଗେ ମିଶିକି କାମ କରିବେ।
ନାଇଁ, ସେ ଠିକ୍ ଅଛି, କିନ୍ତୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସିବ ଆପଣ ଆଭିମୁଖ୍ୟ କ'ଣ ହେବ?
ରାଜ୍ୟସଭା ନିର୍ବାଚନରେ ସେ ସମୟ ହିଁ କହିବ ସେଟା। ଆମେ ତ ବର୍ତ୍ତମାନ ସାମୂହିକ ବିକାଶ, ଅଞ୍ଚଳର ବିକାଶ ପାଇଁ ଅଞ୍ଚଳକୁ ଆଖି ଆଗରେ ରଖି ଅଞ୍ଚଳ ସାମୂହିକ ବିକାଶ ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ ଆମେ ଅଛୁ।
ତ ନବୀନ ପଟ୍ଟନାୟକ ସହିତ ରାଜ୍ୟସଭା ନିର୍ବାଚନ ରହିବେ? ମାନେ ପ୍ରକୃତ କ'ଣ?
ନିଶ୍ଚୟ ରହିବ।
ଅଛୁ, ସରକାର ସହିତ ଅଛୁ। ମୁଁ ଆଉ କ'ଣ
ରାଜ୍ୟସଭା ନିର୍ବାଚନରେ ଆପଣ ନବୀନ ପଟ୍ଟନାୟକ ସହିତ ରହିବେ କି?
ବର୍ତ୍ତମାନ ନବୀନ ପଟ୍ଟନାୟକ ବିଜେପି ସାଙ୍ଗେ ଅଛନ୍ତି ନା?
ବର୍ତ୍ତମାନ ଅଛୁ, ସରକାର ସହିତ ଅଛୁ ଆମେ।
ସରକାର ସହିତ।